ଧମାକେଦାର, ମଜେଦାର।
ଧମାକେଦାର, ଆଉ ମା, ଯାତ୍ରା ଦି କାଣା କିଣିଦବ ମତେ?
ପୁରା ଭାଇ ମଜା ଆସିଗଲା।
ଏକ ନମ୍ବର କେ।
ଓହୋ।
ତୁମେ ହଁ ବଡ଼ ମୁଇଁ ଜାଣ ବୋଲେ କିଣିଦବ।
ତ ଆମେ ଆଜି ଯଜ୍ଞରେ ବସମୁ। ସେ ବଟା ନେଇ ଯାଉନ।
ନାଇଁ, ବସମି।
ନାଇଁ।
ଆମେ ସହ ପରିବାର ଏଇଠି ବସିବୁ।
ମା ସାଙ୍ଗେ ବସିଛୁ, ମା ଦେଖ। କେନ୍ ଗାଁର?
ନମେମାଲ।
ଜଳନ୍ଧରର ଆଦେଶ।
ଗୁଲି ବସମି ବୋଲେ ନି ବୋଲଛନ୍।
କିଏ ବୋଲଛନ୍?
ପଡ଼ି ଲାଗିବ ବୋଲଛନ୍।
ପିଣ୍ଟୁ, ତୋତେ କେନ୍ତା ଲାଗଲା?
ସୁପର।
ଏକ ନମ୍ବର କେ?
ଏକ ନମ୍ବର।
ବେଶୀ ଝିଲାପି ଟିକେ କହିଦିଅ।
ପୁରା ମାର୍କେଟ ହିଁ କିଣିଦେମି ପୁରା।
ବହୁତ ଟେଷ୍ଟି ଭାଇ।
ଏକ ନମ୍ବର କେ?
ପୁରା ଖାଇକି ଦେଖ।
ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢିଆ ଅଛୁ।
ଆଜି ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ଯେନ୍ ଫଙ୍କସନଟା ଚାଲିଛେ, ବହୁତ ବଡ଼ ଯାତ୍ରା ଚାଲିଛେ ଆଉ ଅନେକ ପ୍ରକାର ଏଣ୍ଟରଟେନମେଣ୍ଟ ହଉଛେ, ତାପରେ ସ୍ପିରିଚୁଆଲ ଜିନିଷ ମାନେ ବି ହଉଛେ, କୀର୍ତ୍ତନ ହଉଛେ। ତ ଆଜି ଆକ୍ଚୁଆଲି ଆମେ ବହୁତ ହି ଗୋଟେ ଆମର ଲାଗି ବହୁତ ସୁନ୍ଦର ଦିନ ଆଉ ବହୁତ ଲକି ଦିନ ଆଜି ଆମର ଲାଗି। ଆଉ ଯଜ୍ଞରେ ବସବାଟା ବହୁତ ହି ଲକି ଆମେ ମାନସୁ ନିଜକେ କି ମିଲୁଛେ ଆମକୁ ଭଗବାନଙ୍କର ସାମ୍ନାରେ ଯଜ୍ଞରେ ବସବାର ଲାଗି ଚାନ୍ସ, ଆଉ ସେଥିଲାଗି ଆମେ ବହୁତ ଖୁସ ଆଜି। ଆଉ ଲାଇଫର ବହୁତ ବଡ଼ ଏକ୍ସପିରିଏନ୍ସ ଏଇଟା। ମତେ ଲାଗୁଛି ମ୍ୟାରେଜ ପରେ ଆମେ ଫାଷ୍ଟ ଏତେ ବଡ଼ ଯଜ୍ଞରେ ବସମୁ। ଆଜି ଆପଣଙ୍କୁ ଯଜ୍ଞର ଭିଡ଼ିଓ ମାନେ ଟିକେ ଦେଖେଇଦମା ଆଉ କେନ୍ତା ଲାଗଲା କାଣା ଯେ। ଆଉ ମତେ ଲାଗୁଛି ଟିକେ କଷ୍ଟ ହେବା, ବାକି ଟ୍ରାଏ କର୍ମା ବସବାର ଲାଗି।
ତ ଠିକ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ନା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ କରିଦଉନ୍, ଲାଇକ୍ କରୁଛନ୍ତି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍।
ସେୟାର ଆଉ ଗୋଟେ କଥା, ଆମେ ଆଜି ସକାଳୁ ଆସିଛୁ କେନକେ କହୁନ୍? ଆମର ଖେତକେ ଆସିଛୁ। ଖେତୁ ଆମେ ଇଣ୍ଟ୍ରୋ ନଉଛୁ।
ହଁ।
ଆଉ ବହୁତ ମସ୍ତ ଲାଗୁଛେ, ପୁରା ଶାନ୍ତି ଲାଗୁଛେ, ବହୁତ ଶାନ୍ତି ନାଇଁ?
ହଁ।
ଖାଲି ପକ୍ଷୀ ମାନଙ୍କର ସାଉଣ୍ଡ ଶୁଭୁଛେ, ଚେରେ ମାନଙ୍କର, ଆଉ ବଢିଆ ସାଇଲେନ୍ସ ଅଛେ, ମସ୍ତ ଲାଗୁଛେ।
ଚେରେ ମାନଙ୍କର।
ଆଉ ଏବେ ଆମେ ଘରକେ ଯିମୁ ଆଉ ଯଜ୍ଞ ଲାଗି ରେଡି ହେମୁ।
ହଁ। ହଁ, ଠିକ ଅଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦଉଁ।
ପ୍ରୋକ୍ଷଣಂ ଚୈବ ଚାବଗଣ୍ଠनं ମୁଦ୍ରା ମହାମୁଦ୍ରା ଧୂପଦୀପ ସତ୍କାର।
ଆମେ ଏବେ ଯଜ୍ଞ କୁଣ୍ଡରେ ବସବା ରେଡି ହେଇଗଲୁନ। ଆଉ ଗୋଟେ ଜାଗାରେ କେତେ 1, 2, 3, 3 ଜଣ ନା, ଆର୍ ଇଆଡ଼େ ପଣ୍ଡିତ ବସବେ। ଆଉ ଆପଣଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ବହୁତ ବେଲ ତକ ବସବାରେ ପଡୁଛେ, ପୁରା ସକାଳୁ କେତେ ସନ୍ଧ୍ୟା ନା। ଆଉ ହେନ୍ତା ତ ସବୁ ଜିନିଷ ଦେଖି ନି ହୁଏ, ଟିକେ ଟିକେ ମୁଇଁ ଆପଣମାନଙ୍କୁ ସେୟାର କରିବି।
ଯସ୍ମରେत् ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତରେ ଶୁଚି। ଓಂ ପାପୋହಂ ପାପକର୍ମ। ଓಂ ଗୌରୀପୁତ୍ରାୟ ସ୍ୱାହା। ଓಂ ବାମନାୟ ସ୍ୱାହା। ଓಂ ଶୂର୍ପକର୍ଣ୍ଣାୟ ସ୍ୱାହା।
ଓಂ ଅଷ୍ଟମ ସ୍ତମ୍ଭେ ନାଗରାୟ ଅନନ୍ତାୟ ନମଃ। ନବମ ସ୍ତମ୍ଭେ କାର୍ତ୍ତିକେୟାୟ ନମଃ।
ବସି ବସି ଥକି ଗଲୁନ। କେତେ ଘଣ୍ଟା ବସନାନୁ?
4-5 ଘଣ୍ଟା, ଆଉ 4-5 ଘଣ୍ଟା ଅଛି ତାର।
ଅଛି ତାହେଲେ ତ ଯଜ୍ଞ ତ ଜାଣିଛନ୍ ବହୁତ ଟାଇମ୍ ଲାଗ୍ସି ଏକା।
ପାଣି ପିଇ ଆସିଛୁ, ଫେର ବସମା।
ହଁ, ଭଗବାନଙ୍କର ଯାହା ହେଲେ ବି ପାଣି ଟିକେ ପିଉଛୁଁ, ଫେର ବସୁଛୁଁ, ପୁରା ଏଇଟା ଲାଗିଯାଇଛି।
ସମ୍ବଲପୁରୀ ବୟ ଦେଖ,
ଆର୍ ମୁଇଁ ତେଲୁଗୁ ଗର୍ଲ।
ସମ୍ବଲପୁରୀ ଗାର୍ଲ।
ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଏବଂ ବିଧି ବିଷ୍ଣୁ ବିଶିଷ୍ଟାୟ। ଓମ୍ ଗଜା ମୁଖା ସଦା ବ୍ୟାଳାଚ ଉଷ୍ଣପୁତ୍ରସ୍ୟ ପୁତ୍ରାସ୍ଫୁଟବର୍ଜିତା ଭାବନା ବା ସଦା ବା ବାପି ସନ୍ନିବା ମହେଶ ସନ୍ନିବା ଧ୍ରୁବୋତ୍ତ ପାଶ୍ଚ ମନୋଗାଶ୍ଚ ବାୟୁବେଗଶବାସେ ବହୁ ଭକ୍ତା ବହୁ ଶିରା ବହୁ ବାହୁ ସମନ୍ୱିତା ବହୁ ପାଦା ବହୁ ହସ୍ତା ସର୍ପାଭରଣ ଭୂଷିତା ବିକଟା ମୁକୁଟା କେଚିତ ତପା ବୀରଧାରିଣା ଜୟମାନାନାଂ କଲ୍ୟାଣಂ ପ୍ରୟଚ୍ଛତୁ।
ଏବେ ଆମର ଯଜ୍ଞ ସରିଲା, ଆମେ ବସିକିନା ଆସିଲୁ ଆଉ ଏବେ ଟିକେ ଯାଉଛୁ ଯାତ୍ରା ଦେଖି। ମୁଇଁ, ମା, ଆମର ମୋ ନନ୍ଦ ଇତି, ମୋ ଦେବରାନୀ ଆଉ ମୋର ହଜବେଣ୍ଡ, ସେ ଛୁଆ ସବୁ ଯାଉଛୁ। ଆପଣମାନଙ୍କୁ ଟିକେ ଟିକେ ଦେଖାଉଛୁ ଆମେ। ବାବୁ, ଟାଟା ଟିକେ କରିଦେ।
ବାବୁ, ଟାଟା କରିଦେ, ଟାଟା ଟାଟା କର ବାବୁ, ଟାଟା ବାବୁ।
ଟାଟା ଟାଟା ଟାଟା। ତାକେ ଯାତ୍ରା ଦେଖି ଯିବାର ମନ ଲାଗଲା ନା ଇଆଡ଼େ।
ବାବୁ ବାବୁ, ବ୍ରୁମ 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 ବ୍ରୁମ। ହଁ, ଦେଖ, ବ୍ରୁମ ବ୍ରୁମ।
ବ୍ରୁମ୍ ବ୍ରୁମ୍।
ବାବୁ, ଗାଁ କେତେ ମସ୍ତ ସଜା ହେଇଛି, ଦେଖେଇ ଦିଅ ଟିକେ।
ଗାଁ କେତେ ବଢିଆ ସଜା ହେଇଛେ, ସବୁଆଡେ ମାର୍କେଟ ଲାଗିଛେ। ଆଉ ମା, ଯାତ୍ରା ଦି କାଣା କିଣିଦବ ମତେ? ଫୁକା କିଣିଦେବେ, ଚନା ଚାଟ କିଣିଦବ। ଏଟା ମୋ ନନ୍ଦ, କେହି ନି ଦେଖିତେ, ଆଜି ଦେଖୁନ୍। ହଁ, ସବୁଆଡେ ଲାଗିଛେ ଯେ ମା। କାଲି ଏନ୍ତା ଲାଗିଥିଲା। ୱାଓ, ଏଇଟା ବଢିଆ ଲାଗୁଛି ଯେ ମା, ମୁଇଁ ଗୋଟେ ନେମି କେଁ ଏଇଟା? ସେ ତ ଦେଖ ତ କେନ୍ତା ବୁଲୁଛେ ଯେ, ହେଟା ଠିଆ କରିଦେବୁ ତ।
ମୂର୍ତ୍ତି ଜନସମୁଦ୍ର ଭଳିଆ ଲାଗୁଛି।
କାଁଟା ଲାଗୁଛେ?
ଜନସମୁଦ୍ର ହି କମ ଲୋକ ଦେଖ ନା।
ଏଇଟା ତ ସେଟା ଭଳିଆ ଲାଗୁଛେ, ଆମେ ଯେନ୍ ଯାଇଥିଲା ଧନୁଯାତ୍ରା।
ହଁ, ଏନ୍ତା ହିଁ
ଇ ଉପର ବଢିଆ ଲାଗୁଛି ରେ, ସଜାଇଛି ଯେ।
ଦିଦି, ମୀନା ବଜାର।
ମୀନା ବଜାର
ମୀନା ବଜାର।
କେତେ ବଡ ଆକାରରେ ହେଇଛି ରେ ସତେ ନିକେ।
ପୁରା ବରଗଡ଼ ଧନୁଯାତ୍ରା ମନେ ପଡି ଯାଉଛେ, ବରଗଡ଼ ଧନୁଯାତ୍ରା।
ହଁ ବାବୁ, ତତେ କେନ୍ତା ଲାଗୁଛେ? ଏଟା ସେକେଣ୍ଡ ଟାଇମ।
ବାବୁ, କେନ୍ତା ଲାଗୁଛେ ତତେ ବାବୁ? ଟଙ୍ଗ ଟଙ୍ଗ।
ସେ ତ ଯୋଉ ହେଲା ନା। ମିନି, କେନ୍ତା ଲାଗୁଛେ? ହସୁଛି। ବହୁତ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛେ। ହଁ ପୁରୀ ତ ମୀନା ବଜାର ଦେଖି। ଆରୁ ସୀମା, କାଣା ଦରକାର କହ ମୀନା ବଜାର ନୁ?
ଯେନ୍ଟା ଭଲ ଲାଗବା ସବୁ କିଣିଦେମି।
ଘିନି ଦିଅ ବଲ।
ତୁମେ ହଁ ବଡ଼ କିଏ ମୁଇଁ ଜାଣ ବୋଲେ କିଣିଦବ ସବୁ ପ୍ରମାଣ ତ ପିଲେ।
ଚାଲ, ଏଇ ରେ ଧନୁଯାତ୍ରାରେ ଘିନି ଦେଇଥିଲି କି ନି କହ?
ହଏ।
ମୋର ବେଗ ତ ପୁରୀ ଯାଇଥିଲା ପୁରା।
କେନ୍ ପୁତଲି ନବ କହ?
ମାନେ ଫୁକା ଗୋଟେ।
ଏ ବାହେ ଦେଖବାରେ ଫୁକା।
ଟେରାକୋଟା ଅଛି ଗୋ, ଟେରାକୋଟା। ମୋର ଫେଭରେଟ ଦୁକାନ।
ତମର ବେଲକେ ଏଇଟା ଥିଲା କି ଝୁଲା?
ହଁ, ଝୁଲା କାହିଁ ନି ୟାର, ଜମାନାରେ ଅଛି, ଜମାନାରେ।
ସତେ ଥିଲା? ତମର ବେଲକେ ନି ଥେଇ? ମୁଇଁ ତ କେବେ ନି ଦେଖି, ଏଇଟା ଏବେ ଏବେ ଦେଖୁଛେ। ତମକୁ ବସବାର ଇଚ୍ଛା ଅଛି କି ନାଇଁ ଏବେ?
ମୋର ବିଲକୁଲ ବି ଇଚ୍ଛା नहीं ହୁଏ। ମତେ ଫ୍ରିରେ ପଇସା ଦେଲେ ବି ମୁଇଁ ଝୁଲା ଝୁଲି ନାଇଁ ବସେ।
ମତେ ବହୁତ ଇଚ୍ଛା ଅଛି ବାକି ମୁଇଁ ବସି ନାଇଁ ପାରେ।
କାହିଁ
ହେନ୍ତା।
ମନା କରସନ୍ ଘରେ ବୋଲେ। ନାଇଁ, ଏଇଟା ଡେଞ୍ଜର ଜିନିଷ ମାନେ।
ନାଇଁ, ଏଇଟା ଛୁଆ ମାନଙ୍କଟା, ଏଇଟା ଛୁଆ ମାନଙ୍କଟା।
ଏଇଟା ତ ବସି ପାରବ, ବାକି ହେ ଯେନ୍ ଏ ବଡ ବାଲା ଝୁଲା ନାଇଁ ବସି।
ହଁ।
ଯିବ ଭାଞ୍ଜି, ଆମର ସେଲା ପଥର ଚଢବେ। ଶୁଣ ଭାଞ୍ଜି, ଭାଞ୍ଜି, ଡର ଲାଗିଲେ କହବ। ଚାଲ ଉପରେ ଚଢବେ କେ କହିଦିଅ ଟିକେ। ଡରୁଛନ୍ କେ?
ଏଇଟା ଆମର ଭାଞ୍ଜି ଆଦିତି।
ଆଦିତି, ଆମର ଭାଞ୍ଜି ଆଦିତି।
ହାଇ ଆଦିତି, ହାଇ ଟିକେ କରିଦିଅ ଭାଞ୍ଜି।
କେନ୍ ଗାଁର କହିଦିଅ ତମେ, କେନ୍ ଗାଁର? ନମେନ ମାଲ, ମାନେ ଗମେର ମାଲର ନାଇଁ ଭାଞ୍ଜି।
ନମେମାଲ, ନମେମାଲର
ଏଟା ଭାଞ୍ଜି ସାଙ୍ଗେ ଆମେ ବୁଲୁଛୁ।
ଭାଞ୍ଜି ବହୁତ ଦିନ ପରେ ଆସିଲେ ଆମର ଘର।
ହଏ, ଆଉ ତମର ଆଉ ଗୋଟେ ନାଁ ଅଛି କାଣା? ମିଠି ହେ ହେନ୍ତା କେଁ?
ମିଠି ଡାକବ ବୋଲସନ୍।
ତାଙ୍କର ମମି ଦେଇଛନ୍।
ତାଙ୍କର ମା ଦେଇଛନ୍।
ତାଙ୍କର ମା ଦେଇଛନ୍।
ତାଙ୍କର ମା ଗୋଟେ ଅଛି, ଫେର ମମି ଗୋଟେ ଅଛନ୍ ନା?
ମମି ବେଲେ ବଡ ମା ହେଇଥିବେ।
ବଡ ମା କେ ମମି ନା?
ହଁ,
ବାह, ଇଂଲିଶ ଭାଞ୍ଜି ହେ।
ମିଠି ପରେ ବୁଆ।
କାଣା ଘିନବା ଭାଞ୍ଜି? କାଣା ଘିନବା?
କାଣା କିନମା କହ?
ପୁତଲି ଗୋଟେ କେଁ? ଠିକ ଅଛି, ଠିକ ଅଛି,
ଆମର ବାପା ବି ଆସିଛନ୍ ଦେଖି ନାଇଁ ବାପା। ମୀନା ବଜାର କେନ୍ତା ଲାଗୁଛି?
बहुत बढ़िया, बहुत बढ़िया, बहुत सुंदर, धमाकेदार, मजेदार।
ଧମାକେଦାର। ଯାତ୍ରା ଦେଖା କାଣା ଘିନବ?
बिल्कुल पूरा मार्केट ही किनी देमी पूरा।
କେନ୍ତା?
हाँ, खुश रहो।
ଆମେ ଏବେ ଯାଉଛୁ ବ୍ରେକ୍ ଡ୍ୟାନ୍ସ ରେ ବସି। ଆକାଶ ଝୁଲା ମିଷ୍ଟର ବେହେରା ନି ବୋଲଛନ୍ ବସବାର ଲାଗି, ବାକି ଏବେ ଯାଉଛୁ ବ୍ରେକ୍ ଡ୍ୟାନ୍ସ ବସି। ଏଇଟା ବି ଜିତ୍ କରିକି ଯାଉଛୁ। ଚାଲ ଟିକେ ଯିମା ଦେଖମା।
ଠିକ ଅଛି।
ଏଇଟା ବସମୁ ନି ବୋଲଛ କେ? ଏଇଟା ହେଲେ ଆମର ଯୋଗୀ ମୁଣ୍ଡାର ଗଲି କ୍ରିକେଟ ଟିମ୍ ଆଉ ଗଲି ବୟ।
ଗଲି ବଏଜ, ଗଲି ବଏଜ ନା ମାନେ। ଓ ଜୟ ଜଗନ୍ନାଥ କହିଦିଅ ଆଉଥରେ। ହେଲା ତ? ହେଲା ତ? ପୁରା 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 ଭାଇରାଲ ଯିବା କହିଦିଅ ଭିଡିଓ। ନାଇଁ, ଜୟ ଶ୍ରୀରାମ। ଏ
ବେଶୀ ଝୁଲାବେ ଟିକେ କହିଦିଅ, ବେଶୀ ଝୁଲାବେ ଟିକେ କହିଦିଅ।
କାଁ କରବ? ଚଢବ ବାବା? ନାଇଁ, ପଛେ।
ପଛେକା ପଛେକା ଛୁଆ ମାନେ ଚଢିଲା ପରେ ଆମର ଲାଷ୍ଟ।
ହଁ, ଠିକ ଅଛି। ହଁ, ଅଛନ୍ତି, ଫିଟ୍ ହଉଛନ୍ତି। ତୋର ନା କହିଦେ ଭାଇ, କାଣା?
ରତ୍ନାକର ମେହେର।
ରତ୍ନାକର। ତୁଇ ଚଲାସୁ ସବୁ ନା?
ହଁ, ବ୍ରେକ୍।
ଠିକ ଅଛି ଭାଇ, ଆମର ଭାଇ ଏଇଟା କହିଦିଅ।
ପୁରା ବଢିଆ।
ଭଲ ହେଲା।
ବାପା ବେଗ ଧରେ।
କେନ୍ତା ଲାଗଲା?
ଡରିଗଲି ରେ, ଡରିନି।
ହେଁ,
ଦେଖ ତ କେନ୍ତା ଲୋକ ଗୁଟେ ଯିବ।
ତମେ ଡରଲ?
ମୁଇଁ ତ ପୁରା ଏନ୍ତା ଧରିଥିଲି।
କାଁ ସେ ଆସ?
ବଡ ଦୁଲି ବସିବ ପରେ ଡରେ ହେଇ।
ଭଲ ହେଲା, ତମେ ସେ ବଟନ ଯାଉନ ଆଉ।
ନାଇଁ ବସମି।
ନାଇଁ, ଡରବ।
ଇଟା ଡରୁଥନ୍ କେନ୍ତାରେ ବୁଆ?
ହେଁ,
ଇଟା କାଣା ଡରୁଥନ୍?
ଇଏ ତ
ଆର୍ ହେଟା କେନ୍ତା ନି ଡର ହେଟା ଉପରଟା ଏତେ?
କିଛି ନାଇଁ, ହେଟା କିଛି ନାଇଁ ଲାଗେ।
ସିଓର?
ଧୁଲି ବସମି ବେଲେ ନି ବୋଲଛନ୍, ପଡ଼ି ଯିବ ବୋଲଛନ୍।
ନି ବୋଲଛ। ଏନ୍ତା କେ?
ଆମେ ସହ ପରିବାର ଏଠି ବସିବୁ। ମା ବି ବସୁଛନ୍ ଏଠି।
ଏନ୍ତା କେ? ହଁ ଜି, ତମେ ବସବ?
ହଁ, ବସିବୁ।
ଠିକ ଅଛି, ଷ୍ଟାର୍ଟ ହେଇଗଲା। ମା ସାଙ୍ଗେ ବସିଛୁ, ମା ଦେଖ, ମା ସାଙ୍ଗେ ବସିଛୁ ଆମର ଟ୍ରେନ୍। ଭଲ ହେଲା ମା?
ଛୁଆମାନଙ୍କ ଟ୍ରେନ୍ ବାଲା।
ହେଲା, ଆସ ମା। ହାତ ଧରିଛି। ହଁ,
କେନ୍ତା ଲାଗଲା ମା? ମୋର ଫେଭରେଟ ମିଳିଗଲା ପାପଡ଼।
କାଣା?
ଏଟା କେହନି ନ ମିଲେ, ଖାଲି ଏନ୍ତା ଯାତ୍ରା ମାନକୁ ମିଲସି କି ଏନ୍ତା ମୀନା ବଜାରରେ ମିଲସି।
ଓହୋ,
ଏଟା ବରଗଡ଼ିଆ ପାପଡ଼।
ଏଟା ଜଲନ୍ଧର ମହାରାଜ ଯାଉଛନ୍। ଜଲନ୍ଧର ସାର୍, ଆପଣମାନଙ୍କୁ ମୁଇଁ ଆମର ମହାରାଜ ଜଲନ୍ଧରଙ୍କ ସାଙ୍ଗରେ ଦେଖାଇ ଦଉଛେ ଆପଣଙ୍କୁ। ଆଉ ସାର୍, ଆପଣ ଟିକେ କହୁନ୍ କିଛି, ଡର ଲାଗୁଛି ଆପଣଙ୍କୁ ଦେଖିଲେ?
ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯୋଗୀମୁଣ୍ଡାରେ ହେଉଛି ଜଳନ୍ଧର ଦରବାର। ଆଉ ମୁଁ ଜଳନ୍ଧରରେ ଭୂମିକାରେ ଅଭିନୟ କରୁଛି। ଆଉ ଏ ଯୋଗୀମୁଣ୍ଡା ପାଲଟି ଯାଇଛି ସିନ୍ଧୁ ନଗରୀ। ସମସ୍ତେ ମୋ ଆଦେଶକୁ ମାନୁଛନ୍ତି। ଯିଏ ଯଦି ମୋ ଆଦେଶକୁ ପ୍ରତ୍ୟାଖ୍ୟାନ କରିବ, ତାହାକୁ ମହାବଳୀ ଜଳନ୍ଧର ମୃତ୍ୟୁଦଣ୍ଡ ଦେବ। ଏହା ହେଉଛି ପ୍ରବଳ ପ୍ରତାପୀ ମହାବଳୀ ଜଳନ୍ଧରର ଆଦେଶ।
ବହୁତ ଟେଷ୍ଟି ଭାଇ, ଆପଣ ଥରେ ଖାଇକି ଦେଖ।
ଏକ ନମ୍ବର।
ଝାରସୁଗୁଡ଼ା କାଁ ଭାଇ ଏଇଟା? Yes fast food.
Yes, ଗରମ ଜିଲିପି ଭଲ ଲାଗୁଛି।
ବହୁତ ଜଲ୍ଦି ମାର୍କେଟ କେ ଚାଲି ଦେବେ। ଇଆଡ଼େ ଟିକେ ଆନ। ଏଟା ଆମର ଭୀମ କକା, ଆମର ପୁରୁଣା ଏରିଆର ଗୁରିଆ।
ପୁରୁଣା କାରିଗର ନାଇଁ?
ହଁ,
ଭଲ ଲାଗୁଛି ଭାଇ।
ওটা କଟଲେଟ।
କଟଲେଟ, ବାହ।
ଭାଇନା ଆସିଛନ୍ତି।
କେନ ଆସିଛ ଭାଇ?
ଭଦ୍ରକରୁ।
ଭଦ୍ରକରୁ, ବାହ। ଭଦ୍ରକରୁ ବଲାଙ୍ଗୀର ଯୋଗୀମୁଣ୍ଡା। ମସ୍ତ, ବଢିଆ ବଢିଆ ଜିନିଷ ଅଛି ନା। ଛେନା ଝିଲ୍ଲି, ଛେନା ଝିଲ୍ଲି ନାଇଁ, ଏଇଟା କାଣା ନୁ ରସାବଳି। କେନ୍ତା ଲାଗୁଛି କହ?
ପୁରା ଭାଇ ମଜା ଆସିଗଲା।
ଏକ ନମ୍ବର କେ। ବାହ,
ଓହୋ, ବହୁତ।
କେନ୍ତା ଲାଗଲା ଭାଇ ତମକୁ? ପିଣ୍ଟୁ, ତୋତେ କେନ୍ତା ଲାଗଲା?
ସୁପର, ଏକ ନମ୍ବର।
ଏକ ନମ୍ବର କେ। ରବି ଭାଇ, ତମକୁ ଇଏ ଭଲ ଲାଗଲା?
ମୁଁ ଖାଇଦେଲି ନ, ବଢିଆ।
ତ ଠିକ ଅଛି, ତାହେଲେ ଆଜିର ଭିଡ଼ିଓଟା ଇନ ରଖିଦମାନ। ଆଉ ଆମର ଯୋଗୀମୁଣ୍ଡାର ଯାତ୍ରା କେନ୍ତା ଲାଗଲା କହିବେ। ବହୁତ ବଢିଆ ଆମେ ଏନ୍ଜୟ କଲୁ ଆମର ଫ୍ୟାମିଲି ସାଙ୍ଗେ। ଆଉ ଆମର ଭାଞ୍ଜି ଆଉ ଆମର ନନ୍ଦ ଆସିଛନ୍, ସେଥିଲାଗି ବହୁତ ବଢିଆ ଲାଗୁଛେ ନାଇଁ? ବହୁତ ଦିନ ପରେ ଦେଖା ହେଲୁ ଆମେ। ଆଉ ଯେନ୍ ଯେନ୍ ମାନେ ବି ଭେଟ ପଡିଲେ ଆଜି ଯାତ୍ରାରେ, ବଢିଆ ଲାଗଲା। Thank you so much ଆମର ଭିଡ଼ିଓ ଦେଖବାର ଲାଗି। ଏନ୍ତା ସବୁବେଳେ ଭଲ ପାଇବାଟା ଦଉଥାଉନ୍।
ରାତି ବହୁତ ହେଲାନା, ଆମେ ଘରକେ ଯିବାନ। ଜୟ ଜଗନ୍ନାଥ।
ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍।
ସେୟାର କରୁନ୍।
Bye bye.